ଶେଷରେ ସତ କହିଦେଲେ ଓମ୍। ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ସାଙ୍ଗ ଓମ୍ଙ୍କର ପଲିଗ୍ରାଫ ଟେଷ୍ଟ ହୋଇଛି। ତାଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ସେଦିନର ସତ କ'ଣ ଥିଲା। କେତେ ସତ, କେତେ ମିଛ କହିଛନ୍ତି ଓମ୍, ତାହା ଧରାପଡ଼ିଯିବ। ଓମ୍ ଦେଇଥିବା ବୟାନରେ କିଛି ମିଛ ଥିବା ସନ୍ଦେହ ହେବାରୁ କ୍ରାଇମବ୍ରାଞ୍ଚ ତାଙ୍କର ପଲିଗ୍ରାଫ ପରୀକ୍ଷା କରାଇଛି। ସୌମ୍ୟରଞ୍ଜନ ହତ୍ୟା ମାମଲା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏ ମାମଲାରେ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରିଛି। ତେବେ ପୂର୍ବରୁ ଓମ୍ଙ୍କ ଉପରେ ସନ୍ଦେହ କରିଥିଲେ ସୌମ୍ୟଙ୍କ ପରିବାର ଲୋକେ। ଓମ୍ ସହିତ ପୂର୍ବରୁ ଜିମ୍କୁ ନେଇ ସୌମ୍ୟଙ୍କର ବଚସା ହୋଇଥିଲା। ତେଣୁ ସୌମ୍ୟ ମୃତ୍ୟୁ ଘଟଣାକୁ ତାଙ୍କ ପରିବାର ଲୋକେ ଏକ ଷଡ଼ଯନ୍ତ୍ର କହିବା ସହିତ ଓମ୍ଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ଅଭିଯୋଗ ଆଣିଥିବା ଯୁବତୀ ଏବଂ ଅନ୍ୟମାନଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ସେମାନେ ଦାବି କରିଥିଲେ। ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତ ବାଇକ୍ରେ ଯାଉଥିବା ବେଳେ ଏକ ସ୍କୁଟିରେ ଦୁଇ ଜଣ ଯୁବତୀଙ୍କ ଯାଉଥିବା ସମୟରେ ଧକ୍କା ହୋଇଥିଲା। ଯୁବତୀ ଦୁଇ ଜଣ ସୌମ୍ୟଙ୍କ ବିରୋଧରେ ଦୁର୍ବ୍ୟବହାର ଏବଂ ଆକ୍ରମଣ ଉଦ୍ୟମର ଅଭିଯୋଗ ଆଣିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ, ଆଜି ସୌମ୍ୟଙ୍କ ମା କ'ଣ କହିଛନ୍ତି।
ପୁଅ ତାକୁ କହୁଥିଲା ଯେ ତୁ ଟିକେ ଅଡ଼ଶପୁର ଜିମ୍ରେ, ମୁଁ ସେପଟେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେ ଟିକେ ଟ୍ରେନର୍ ଭଲ, ତୁ ଟିକେ ଅଡ଼ଶପୁର ଜିମ୍ରେ 2-3 ମାସ ଖଣ୍ଡେ ରହିଯା, ପଇସା କିଛିଟା ମୋର ବାହାରିଯାଉ, ତାପରେ ତୁ ଭୁବନେଶ୍ୱର ଆସି ରହିବୁ। ନା ନା, ମୁଁ ରହିବିନି। ସେ ଓମ୍ କହୁଥିଲା ମୁଁ ରହିବି ନାହିଁ। ଜିଦିରେ ସେ ନାହିଁ କଲା। ଏଠୁ ପୁଅ ତାକୁ ଭୁବନେଶ୍ୱର ଜିମ୍ରୁ ବାହାର କରିଦେଲା।
ଏଇ ମିଛ ଧରା ପରୀକ୍ଷା ମିଛ ଧରା ମେସିନ୍ ହିଁ ଧରା ପକାଇ ଦେଇଥାଏ, ସତ ଧରା ପକାଇ ଦେଇଥାଏ। ଇଏ ମିଛ କିଏ କହୁଛି, କିଏ ସତ। ପଲିଗ୍ରାଫ ଟେଷ୍ଟକୁ ସାଧାରଣ ଭାବରେ ମିଛ ଧରା ମେସିନ୍ ବୋଲି କୁହାଯାଏ। ମିଛ ଧରା ପରୀକ୍ଷା ଦ୍ୱାରା ସବୁକିଛି ସତ ପଦାକୁ ଆସିଥାଏ। ପୋଲିସ ତଦନ୍ତକାରୀ ସଂସ୍ଥାକୁ ସତ ସାମ୍ନାକୁ ଆଣିବାରେ ଏହା ବହୁ ସାହାଯ୍ୟ କରେ। ସାଧାରଣତଃ ମିଛ କହିବା ସମୟରେ ମଣିଷ ମନରେ ଭୟ ବା ଦୋଷୀ ଭାବ ଆସେ, ଯେଉଁଥିପାଇଁ ତାଙ୍କ ହୃଦସ୍ପନ୍ଦନ ବଢ଼ିଯାଏ କିମ୍ବା ଅଧିକ ଝାଳ ବାହାରେ। ଏହା ଶାରୀରିକ ପରିବର୍ତ୍ତନକୁ ଗ୍ରାଫ ମାଧ୍ୟମରେ ବିଶେଷଜ୍ଞମାନେ ଚିହ୍ନଟ କରନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ରତ୍ନପ୍ରଭା ଶତପଥୀ, ଯିଏକି ଡିଏସ୍ପି କ୍ରାଇମବ୍ରାଞ୍ଚ, କ'ଣ କହୁଛନ୍ତି।
ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ, ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି ମୁଁ ସୌମ୍ୟଙ୍କର ଯେଉଁ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ କହୁଥିଲେ। କେତେ ପଏଣ୍ଟକୁ ନେଇକି ଆମେ ତାର କରିଛୁ ଲାଇ ଡିଟେକ୍ସନ, ସେଟା ଜଣା।
ତାମାନେ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ଯେ ଓମଙ୍କର କଥାରେ ତାଳମେଳ ରହୁନି, କୋଉଠି ନା କୋଉଠି ଗୋଟେ କ୍ରାଇମବ୍ରାଞ୍ଚର ଟିମ୍କୁ ବି ସନ୍ଦେହ ହେଉଛି।
ହଁ।
ତ ଆପଣ ଶୁଣୁଥିଲେ, ରତ୍ନପ୍ରଭାଙ୍କର ଇଏ ରହିଥିଲା ପ୍ରତିକ୍ରିୟା, ଯିଏ କହିଥିଲେ ଯେ ଓମ୍ଙ୍କ କଥାରେ କୌଣସି ତାଳମେଳ ରହୁନି, କେତେବେଳେ କାହାକୁ କ'ଣ କହୁଛନ୍ତି ସେଥିରେ କୌଣସି ତାଳମେଳ ନାହିଁ। ତେବେ ଘଟଣାର 2 ମାସ ଘଟିଗଲାଣି। এই 2 ମାସ ଅନ୍ତରରେ ଏବେ ବର୍ତ୍ତମାନ ଓମ୍ଙ୍କର ହୋଇଛି ମିଛଧରା ପରୀକ୍ଷା। ଗତ ମେ 7 ତାରିଖରେ ବାଲିଅନ୍ତାର ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା ଘଟିଥିଲା। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ତାଙ୍କ ବନ୍ଧୁ ଓମ୍ ପ୍ରକାଶ ରାଉତ ବାଇକ୍ରେ ଯାଉଥିବା ବେଳେ ଏକ ସ୍କୁଟିରେ ଦୁଇ ଜଣ ଯୁବତୀଙ୍କ ସହିତ ଧକ୍କା ହେଲା ଏବଂ ତାଙ୍କ ବିରୋଧରେ ଅଭିଯୋଗ ହେଲା। ସେଇଠୁ ଏ ଘଟଣାର ସୂତ୍ରପାତ ହେଲା। କିନ୍ତୁ କ୍ରାଇମବ୍ରାଞ୍ଚର ସନ୍ଦେହ ଓମ୍ ଉପରେ ଅଛି। ସୌମ୍ୟଙ୍କ ମା ଏବଂ ପରିବାର ଲୋକେ ଏହାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏଥିରେ ଓମ୍ଙ୍କର କୌଣସି ଗୁପ୍ତ ଭୂମିକା ବା ଷଡ଼ଯନ୍ତ୍ର ଥାଇପାରେ ସେମାନେ ସନ୍ଦେହ କରୁଛନ୍ତି। ଓମ୍ଙ୍କ କଥାରେ କୌଣସି ଲୁଚାଛପା ଅଛି ନା ନାହିଁ ଏବଂ ଯୁବତୀଙ୍କ ବୟାନ ସହିତ ତାଙ୍କ କଥା ମିଶୁଛି ନା ନାହିଁ, ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ 50ରୁ ଅଧିକ ପ୍ରଶ୍ନ ପ୍ରସ୍ତୁତ କରି ତାଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରିଛି। ପ୍ରତିକ୍ରିୟା ଶୁଣନ୍ତୁ ଦୁଶାସନ ସ୍ୱାଇଁ, ସୌମ୍ୟଙ୍କ ବାପାଙ୍କର।
ଓମ ତ କହିଲା ଡାକୁଛି, ଡାକିଛି ବୋଲି ଆମକୁ ଆମ ଆଗରେ ବାଇଟ୍ରେ ମାନିଥିଲା। ଯେଉଁଦିନ ଧରା ହେଲା ରଞ୍ଜିତ ପାତ୍ର, ଚିନୁ ପାତ୍ର ଯେଉଁଦିନ ଧରା ହେଲେ, ସେ ସେଦିନ ବାଇଟ୍ରେ ବି କହିଲା ମୁଁ ଡାକିଥିଲି, ମୁଁ ରକ୍ଷା କରିବା ପାଇଁ ମାମୁକୁ, ଆଉ ମାମୁକୁ ଓଲଟା ସେ ମାଇଲେ। ଆରେ ତୁ ଡାକିଥିଲୁ, ତୋତେ ନିହାତି ପଚାରିଥିବେ କ'ଣ ହେଇଛି ଘଟଣା, ତାପରେ ବାଡ଼େଇଥିବେ, ଭଲ ମନ୍ଦ କରିଥିବେ। ସେ ତ ପୁଅକୁ ରକ୍ଷା କରିବାକୁ ଯାଇଥିଲେ, ସେ ଫେରେ ଓଲଟା ବାଡ଼େଇଲେ କେମିତି?
ଓମ୍ଙ୍କ ସହମତି ପରେ ପରୀକ୍ଷା ହୋଇଛି। ଓମ୍ଙ୍କ ସହମତି ପରେ ହିଁ ତାଙ୍କ ମିଛଧରା ପରୀକ୍ଷା କରାଯାଇଛି। ମାତ୍ର କ୍ରାଇମବ୍ରାଞ୍ଚ ଏହାର ରିପୋର୍ଟକୁ ଏପର୍ଯ୍ୟନ୍ତ ଆଗକୁ ଆଣିନାହିଁ। ଆଇନ ଅନୁସାରେ ଓମ୍ ପ୍ରକାଶ ରାଉତଙ୍କ ରାଜି ହେବା ପରେ ହିଁ କ୍ରାଇମବ୍ରାଞ୍ଚ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଛି। ଭାରତୀୟ ସମ୍ବିଧାନ ଏବଂ ସର୍ବୋଚ୍ଚ କୋର୍ଟଙ୍କର ନିୟମ ଅନୁସାରେ କୌଣସି ବ୍ୟକ୍ତିଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ଏଭଳି ବୈଜ୍ଞାନିକ ପରୀକ୍ଷା କରାଯାଇପାରିବ ନାହିଁ। କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ ଆଜିର ଘଟଣାକୁ ନେଇ ସୌମ୍ୟଙ୍କର ଆଇଙ୍କର।
ତୁମେ ତ ଅଲଗା ଗାଁରେ ଥିଲ, ତୁମେ କହୁଛ ଆମ ଘର ଅମୁକ ଜାଗାରେ ବୋଲି, ଏଠିକି ବାଡ଼େଇବାକୁ ତମକୁ କିଏ ସେ ଡାକିଲା? ତେବେ ସେ ଲୋକକୁ, ସେଇ ଲୋକକୁ ଆହୁରି ବାଡ଼େଇକିରି ପଚାରିଲେ ସେ ସତୁଟା କହିବେ। ଆମ ଗାଁ ଲୋକକୁ ନ ଡାକିକିରି, ଆମ ସାଇ ଭାଇକି ନ ଡାକିକିରି, ତା ବୋପା ମାଆକୁ ନ ଡାକିକିରି ସେ ଗାଁକୁ କେମିତି ଡାକିଲା? କିଏ ସେ ସିଏ?
ତେବେ 50ରୁ ଅଧିକ ପ୍ରଶ୍ନର ଉତ୍ତର ରଖିଛନ୍ତି ଓମ୍ ପ୍ରକାଶ। ଓମ୍ କୋର୍ଟରେ ନିଜ ଆଡ଼ୁ ପରୀକ୍ଷା ପାଇଁ ରାଜି ହେବା ପରେ ଜେଏମ୍ଏଫ୍ସି କୋର୍ଟ କ୍ରାଇମବ୍ରାଞ୍ଚକୁ ଏ ଟେଷ୍ଟ କରିବା ପାଇଁ ଅନୁମତି ଦେଲେ। ଓମ୍ ଘଟଣା ଦିନର ଯେଉଁ ସବୁ ସୂଚନା ଦେଇଥିଲେ, ସେଥିରେ କିଛି ମିଛ ଅଛି ନା ନାହିଁ ଏବଂ ସୌମ୍ୟଙ୍କ ପରିବାର ଲଗାଉଥିବା ଷଡ଼ଯନ୍ତ୍ର ଅଭିଯୋଗର କେତେ ସତ୍ୟତା ଅଛି, ତାହା ଜାଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ ଏସ୍ଏଫ୍ଏସ୍ଏଲ୍ରେ ଓମ୍କୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚରାଯାଇ ଏ ଟେଷ୍ଟ ଆଜି ହୋଇଛି ଏବଂ ଏହା ରିପୋର୍ଟ ଆସିବା ପରେ ଆହୁରି କିଛି ଖୁଲାସା ହେବ।